ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ଆଉ ଏଲିଗେଣ୍ଟ ଡିଜାଇନର ବେଡ଼ରୁମ୍ ଇଣ୍ଟେରିୟର। କମ୍ପ୍ଲିଟଲି ଯେତିକି ଫର୍ଣ୍ଣିଚର ଦରକାର ଗୋଟେ ବେଡ଼ରୁମ୍ ପାଇଁ, ସବୁ ଅଲମୋଷ୍ଟ ଆଭେଲେବଲ୍ ଅଛି। ଟିଭି ୟୁନିଟ୍ ଲଗେଇକି storage bench, bed, bed side table, study unit, wardrobe, loft storage ଆଉ ଡ୍ରେସିଂ ୟୁନିଟ୍, ଲକ୍ ବକ୍ସ, ସବୁ ଫର୍ଣ୍ଣିଚର ଆଭେଲେବଲ୍ ଅଛି। ଦେଖିପାରୁଥିବେ, ଆମେ ଯେଉଁ ଲାମିନେଟ୍ ଏଠି ୟୁଜ୍ କରୁଛୁ ସର୍ଫେସ୍ରେ, ଏଇଟା ଅଫ୍ ହ୍ୱାଇଟ୍ ଅଛି। ବହୁତ ସୁନ୍ଦର ହାଲକା ଗ୍ଲୋସ୍ ଅଛି, ସାଇନିଂ ବହୁତ ସୁନ୍ଦର ଲାଗୁଛି। Off white, simple yet elegant ଲାଗୁଛି। ଗୋଟେ ବର୍ଡ଼ର ଆମେ ଦେଇଛୁ ଉଡ଼େନ୍ର। ଆଉ ୟୁନିକ୍ ଜିନିଷ ଆପଣ ଦେଖିପାରୁଥିବେ, ଆଲାଇନମେଣ୍ଟ ଆଉ ଯେଉଁ କମ୍ବିନେସନ୍ ଆମେ ଦେଇଛୁ ଉଡ଼େନ୍ ସହିତ ଆମେ WPC ଲୁଭର ବି ୟୁଜ୍ କରୁଛୁ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିପାରୁଥିବେ, ହ୍ୟାଣ୍ଡେଲଟା କେତେ ୟୁନିକ୍ ଲାଗୁଛି। ରାଉଣ୍ଡ ହ୍ୟାଣ୍ଡେଲ୍ ଅଛି, ଆମେ ଏଇଟା ତିଆରି କରୁଛୁ। ତ ପ୍ରଥମେ ଷ୍ଟଡି ୟୁନିଟ୍, ଯେଉଁଟାକି ଷ୍ଟଡି ଟେବୁଲ୍ ଉପରେ ଆମେ ଗୋଟେ କ୍ୟାବିନେଟ୍ ଦେଇଛୁ। ତା ପାଖରେ ଆମେ WPC liver ବି ୟୁଜ୍ କରୁଛୁ। ଦେଖିପାରୁଥିବେ, ଆମେ ଯେଉଁ କମ୍ବିନେସନ୍ଟା ଦେଇଛୁ ଆ ଦେହରେ ଉଡ଼େନ୍ ଲାମିନେଟ୍ ସହିତ, କେତେ ସାଇନିଂ, କେତେ ସୁନ୍ଦର ଲାଗୁଛି। ଯେଉଁ ପ୍ରୋଫାଇଲ୍ ଲାଇଟ୍ଟା ଲାଗିଛି, ଆହୁରି ଚାର୍ମ ବଢ଼େଇ ଦେଉଛି। ତା ସାଇଡ଼୍ରେ ଦେଖିପାରୁଥିବେ, ଲଫ୍ଟ ସହିତ ଆମେ ୱାର୍ଡ୍ରପ୍ ସହିତ କେତେ ଡୋର୍ ଗୁଡ଼ା ଆଲାଇନମେଣ୍ଟ କରୁଛୁ। ଦେଖିପାରୁଥିବେ, ଏଇଟା ମେଲ୍ ଆଉ ଫିମେଲ୍ ସେକ୍ସନ୍ ଆମେ ୱାର୍ଡ୍ରପ୍ ଦେଇଛୁ। ଏଇପଟଟା ମେଲ୍ ସେକ୍ସନ୍, ଆ ଦେହରେ ଲକ୍ ବି ଅଛି ଆଉ ସଫ୍ଟ କ୍ଲୋଜ୍ରେ ଅଛି। ଏଇଟା ଫିମେଲ୍ ସେକ୍ସନ୍। ଫିମେଲ୍ ସେକ୍ସନ୍ରେ ବି ଦୁଇଟା ଡ୍ରୟର୍ ଅଛି ଆଉ ବହୁତ ସାରା ସ୍ପେସ୍ ଅଛି ଜିନିଷ ରଖିବା ପାଇଁ। ଏଇଠି ମେଲ୍ ଫିମେଲ୍ ସେକ୍ସନ୍ ଯେଉଁଟା ଆପଣ ଦେଖିପାରୁଥିବେ, ଦୁଇଟାକ ବହୁତ ବହୁତ ଏସେନ୍ସିଆଲ୍ ଗୋଟେ ରୁମ୍ରେ ପର୍ଟିକୁଲାରଲି। ଡ୍ରୟର୍ ଦେଖିପାରୁଥିବେ, ଗୋଟେ ଆମେ ଲକ୍ ଦେଇଛୁ, ଗୋଟେ ପ୍ଲେନ୍ ସିମ୍ପଲ୍। ଆଉ ଏଠି ବହୁତ ସାରା ଜିନିଷ ଗୋଟେ ଫିମେଲ୍ ରଖିପାରିବେ ତାଙ୍କର ୟୁଜ୍ ଅନୁଯାୟୀ। ମେଲ୍ ସେକ୍ସନ୍ରେ ବି ସେମିତି ସେମ୍ ଜିନିଷ ଆମେ ଦେଇଛୁ। ଏସବୁ ସଫ୍ଟ କ୍ଲୋଜ୍ ଅଛି। ଡୋର୍ ଆପଣ ଯେମିତିକି ଛାଡ଼ିଦେବେ, ବହୁତ ସ୍ମୁଥରେ ପଡ଼ିବ, ବହୁତ ରଫଲି ପଡ଼ିବ ନାହିଁ। ତ ମେଣ୍ଟେନାନ୍ସ ବହୁତ ଆ ଦେହରେ କମ୍, ଏଇ ଟାଇପ୍ର ଯଦି ଆପଣ ଫର୍ଣ୍ଣିଚରରେ ଫିଟିଙ୍ଗସ୍ ଲଗାଉଛନ୍ତି। ତ ୟୁନିକନେସ୍ ଏଇ ଜିନିଷର ହ୍ୟାଣ୍ଡେଲଟା ବହୁତ ମୋତେ ଆଟ୍ରାକ୍ଟିଭ୍ କରିଛି। ଆଉ ସାଇଡ଼୍ରେ ଆମେ ଗୋଟେ ଡ୍ରେସିଂ ୟୁନିଟ୍ ଦେଇଛୁ। ଡ୍ରେସିଂ ୟୁନିଟ୍ ଦେଖିପାରୁଥିବେ, ଆମେ ଏଗେନ୍ ପ୍ରୋଫାଇଲ୍ ଲାଇଟ୍ ୟୁଜ୍ କରୁଛୁ। ପ୍ରୋଫାଇଲ୍ ଲାଇଟ୍ ୟୁଜ୍ କରିବାର ଗୋଟେ କାରଣ ହେଲା, ଆପଣ ବସିକି ଯେବେ ଡ୍ରେସିଂ ୟୁନିଟ୍ ୟୁଜ୍ କରିବେ, ତ ଆପଣଙ୍କର ଲାଇଟ୍ ବହୁତ ଆସିବ। ଆଉ ଆପଣ ଦେଖିପାରୁଥିବେ, ମିରର ପଛପଟେ ଆମେ ଷ୍ଟୋରେଜ୍ର ପ୍ରୋଭିଜନ୍ ଦେଇଛୁ। ତା ଦେହରେ ବହୁତ ସାରା ଡ୍ରେସିଂର ଆପଣ ଇକ୍ୱିପମେଣ୍ଟ ରଖିପାରିବେ, ବହୁତ ସାରା ଆଇଟମ୍ସ ରଖିପାରିବେ। ଏଠି ଗୋଟେ ଡ୍ରୟର ବି ଦେଇଦେଇଛୁ। ଷ୍ଟୋରେଜ୍ର କୌଣସି ଅଭାବ ନାହିଁ ଏଠି। ଇନବିଲ୍ଟ ଆମେ ଦେଇଦେଇଛୁ ଗୋଟେ ଷ୍ଟୁଲ୍, ଯେଉଁଟାକି ଡ୍ରେସିଂ ୟୁନିଟ୍ ଏଗେନ୍ ଆପଣ ୟୁଜ୍ କଲାବେଳେ ତାକୁ ଖୋଲିକି ଆପଣ ୟୁଜ୍ କରିକି ପୁଣି ଆଉଥରେ ପୁରେଇ ଦେଇପାରିବେ। ତା ଭିତରେ ବି ଷ୍ଟୋରେଜ୍ର ପ୍ରୋଭିଜନ୍ ଦିଆହେଇଛି। ଏଇଟା ଆକ୍ଚୁଆଲି ବାସ୍ତୁ ହିସାବରେ ସମସ୍ତଙ୍କର ଗୋଟେ ଇସ୍ୟୁ ଥାଏ କି ବେଡ଼୍ ସହିତ ସାମ୍ନାରୁ ମାନେ ମିରର ରହିବା କଥା ନୁହଁ। ସେଥିପାଇଁ ଆମେ ଏଇଟା ସେଇ ହିସାବରେ ଡିଜାଇନ୍ ଦେଇଛୁ। ଆଉ ଏଠି ଗୋଟେ ସିମ୍ପଲ୍ ୟେଟ୍ ବହୁତ ବହୁତ ଏଲିଗେଣ୍ଟଲି ଆମେ ଏଇଟାକୁ ଡିଜାଇନ୍ କରୁଛୁ। ଟିଭି ୟୁନିଟ୍ ବାର୍ ଖାଲି କେବଳ, ଯେଉଁଟାକି ଆପଣଙ୍କର 32 ଇଞ୍ଚେସ୍ ଟେଲିଭିଜନ ପଳେଇ ଆସିବ ଷ୍ଟାଣ୍ଡର। ଆଉ ଏଇଠି ଗୋଟେ ସିଟିଂ ବେଞ୍ଚ ଆମେ ଦେଇଦେଇଛୁ। ସିଟିଂ ବେଞ୍ଚ ଏଗେନ୍ ଆମେ ଷ୍ଟୋରେଜ୍ ପ୍ରୋଭିଜନ୍ ଏଠି ଦେଇଛୁ। ଆଉ ଦେଖିପାରୁଥିବେ, ଆ ଦେହରେ ବି ସେମ୍ ଆମେ ଥିମ୍ ନେଇଛୁ, ଉଡେନ୍ ଆଉ ଅଫ୍ ହ୍ୱାଇଟ୍। ଦେଖିପାରୁଥିବେ, ଏଇ ସିଟିଂ ବେଞ୍ଚ ଉପରେ ଯେଉଁ ଗଦି ଅଛି, ସେଟା ଆମେ କମ୍ପ୍ଲିଟଲି ବେଡ଼୍ ସହିତ ବି ଆମେ ମର୍ଜ କରିଦେଇଛୁ। ତ ଏଇ ଟାଇପ୍ର ଯଦି ଇଣ୍ଟେରିୟର ଆପଣଙ୍କୁ କରାଇବାର ଅଛି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ଦିଆହେଇଛି ସ୍କ୍ରିନ୍ରେ। ଆଉ ଏଇ ଭିଡ଼ିଓଟାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।